ରାଜ୍ୟ ବିକାଶର ମୁଖଶାଳା ହେବ ସ୍ୱାଭିମାନ ଅଞ୍ଚଳ। ସ୍ଥାନୀୟ ବାସିନ୍ଦାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଅଜାଡ଼ି ଦେଲେ ଭଲ ପାଇବା, ବଖାଣିଲେ ଯୋଜନାର ଖସଡ଼ା। କହିଲେ ମୋ ହୃଦୟରେ ରହିଛି ସ୍ୱାଭିମାନ ଅଞ୍ଚଳ। ପ୍ରତିଟି ପରିବାରକୁ ସ୍ମାର୍ଟଫୋନ୍ ମିଳିବା ନେଇ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 110 ଜଣଙ୍କୁ ବାଣ୍ଟିଲେ ମୋବାଇଲ। ଆଦ୍ୟ ଶୈଶବର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଆରମ୍ଭ ହେଲା ବାତ୍ସଲ୍ୟ ଅଭିଯାନ। 3 ବର୍ଷରୁ କମ୍ ଶିଶୁଙ୍କୁ ପୁଷ୍ଟି ସାଧନ, ଟିକାକରଣ ଓ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଅଭିଯାନର ଶୁଭାରମ୍ଭ। ପୁରୀକୁ ନେଇ ବିବାଦୀୟ ବୟାନରେ ଫସିଲେ ଲେଖାଶ୍ରୀ। ସାରା ରାଜ୍ୟରେ ଝଡ଼, ବିଭିନ୍ନ ସ୍ଥାନରେ ମାମଲା ରୁଜୁ, ପୋଷ୍ଟର ପଡ଼ି। ବିଜେଡି ଓ କଂଗ୍ରେସର କଡ଼ା ନିନ୍ଦା। କହିଲେ ପଦବୀ ପାଇଁ ଶସ୍ତା ରାଜନୀତି ଅଯୌକ୍ତିକ। ବିଜେଡି କହିଲା ଲେଖାଶ୍ରୀ କଳାପାହାଡ଼ର ଭଉଣୀ। ବିଜେପି ଛାଡ଼ିଲା ନେତ୍ରୀଙ୍କ ହାତ। ରାଜଧାନୀର ଛାତି ଉପରେ ସରକାରୀ ଜମି ହଡପ ମାମଲା। ମିଳିତ ସର୍ଭେକୁ ମାନିଲାନି ଓଟିଭି, ପହଞ୍ଚିଲା ଅଦାଲତରେ, ପଛେ ପଛେ ଇଡକୋ। 19ରେ ଶୁଣାଣି। ସେପଟେ ସାରୁଅ କେଳେଙ୍କାରୀରେ ନିର୍ଦ୍ଦେଶକ ନିହାର ଭୂୟାଁଙ୍କୁ 8 ଘଣ୍ଟାର ଜେରା। ଷ୍ଟୁଡିଓ ମ୍ୟାନେଜର ଅନିରୁଦ୍ଧଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ବର୍ଷ ଶେଷ ଆଡ଼କୁ ଜଗା ଦର୍ଶନ, ମାସକରେ ନିଷ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 154 କୋଟିର ବଜେଟକୁ ମଞ୍ଜୁରୀ। ଆୟ ହ୍ରାସ ଯୋଗୁଁ ଅନଲାଇନ୍ ଡୋନେସନ ବ୍ୟବସ୍ଥା ନିଷ୍ପତ୍ତି। ଆସନ୍ତା 20ରେ ରୂପା କବାଟର ଫାଇନାଲ ଡିଜାଇନ୍। ଐତିହ୍ୟ କରିଡର ଜମି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ବିଧାନସଭା ଶୀତ ଅଧିବେଶନ ପାଇଁ ଲମ୍ବା ପ୍ରସଙ୍ଗ ଧରି ବିରୋଧୀ ପ୍ରସ୍ତୁତ, ଶାସକ ବି ତୟାର। ଆସନ୍ତାକାଲି ସର୍ବଦଳୀୟ ବୈଠକ, ଶପଥ ନେବେ ଦୁଇ ନବନିର୍ବାଚିତ ବିଧାୟକ। ସେପଟେ ଆରମ୍ଭ ହେଲା ମନ୍ତ୍ରୀ, ବିଧାୟକ, କର୍ମଚାରୀ ଓ ସାମ୍ବାଦିକଙ୍କ 3 ଦିନିଆ କରୋନା ପରୀକ୍ଷା। ଦଲାଲଙ୍କ ଗୋଡ଼ରେ ବେଡ଼ି ପକାଇବ ଯୋଗାଣ ବିଭାଗର ନୂଆ ପ୍ଲାନ୍। ଏଣିକି ଓଡ଼ିଶା ମଣ୍ଡିରେ ଧାନ ବିକିପାରିବେନି ଛତିଶଗଡ଼ି ବେପାରୀ। ସୀମାନ୍ତ 8ଟି ଜିଲ୍ଲାରେ ଆଲର୍ଟ। ଚୋରା ଚାଲାଣ ରୋକିବ ସ୍ୱତନ୍ତ୍ର ସ୍କ୍ୱାଡ୍। ମଣ୍ଡି ଜଗିଛି ସିସିଟିଭି। ଏବଂ ମହିଳାଙ୍କ ମହାଭାରତ। ଖୋର୍ଦ୍ଧା ଜିଲ୍ଲା କଡ଼ବରେ ଅଭାବନୀୟ ଘଟଣା। ସାମାନ୍ୟ କଥାକୁ କେନ୍ଦ୍ର କରି ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ନିସ୍ତୁକ ମାଡ଼। ଅଭିଯୋଗ ଆଧାରରେ 2 ଗିରଫ। ଏପଟେ ଭୁବନେଶ୍ୱର ରାଜମହଲ ଛକରେ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପଥର ମାଡ଼, କାରଣ ଅସ୍ପଷ୍ଟ।